ସକାଳୁ ସକାଳୁ ଆଇରନ୍ ହେଉଛି, ଦେଖେଇ ଦଉଛି। ସେଥିପାଇଁ ମୋ ପୁଅର ଆଜି ଏକ୍ଜାମ୍, ଆଉ ସବୁବେଳେ ଫୋନ୍ ଧରୁଛି।
କଣ ମିଳୁଛି ସେ ଫୋନ୍?
ଯାହା ମିଳିବା କଥା ମୋତେ ମିଳୁଛି, ତମର କ'ଣ ଯାଉଛି?
ମୋ ମାକୁ ଏମିତି କହିପାରିବନି।
ସେଇଆ, ସେମିତି ସବୁବେଳେ କୁହ। ଆଦି ବାବା, ତମେ ଖାଇଦିଅ। ମୋ ମାମାକୁ କ'ଣ ସବୁବେଳେ କହୁଛନ୍ତି ବାବା? ହଁ, ଜାଣିପାରୁନାହାନ୍ତି।
ମାମାର କିଛି କାମ ନାହିଁ, ବାବା ଆଇରନ୍ କରିବେ, ମାମା ଫୋନ୍ ଧରି ବୁଲିବେ। ଆଉ କଣ କହୁନୁ ମତେ?
ନା।
ଆଉ ମୋର ଉପମା ହେଇଗଲା।
ମୁଁ ଆଇରନ୍ କରିବି, ତମେ ଫୋନ୍ ଦେଖିବ, ମାମା ଫୋନ୍ ଦେଖିବ।
ଆଦିତ୍ୟ ପାଇଁ ଟିଫିନ୍ ବନଉଛି। ଆରେ ଆରେ ଆରେ, ଲାଗିଗଲା ଲାଗିଗଲା। ଏପଟେ ଚାହା ତୟାର ଆଜ୍ଞା।
ଖାଲି ଦେଖୁନୁ, ଆଙ୍କ ପାଖରେ ଆଉ ରହିବିନି, ଇଏ ହବିନି, ସିଏ ହବିନି, ଖାଲି ଏଇଟା।
କହୁଥିଲେ ବା।
ଚା ରେଡି। ଚା ପିଇବ କିଏ ରେ?
ମୁଁ।
ରୁହ, ଆଜି ଗୋଟେ ପିନ୍ଧେଇ ରଖ।
ଆସ, କିଏ ସ୍ପେଶାଲ ଟି ପିଇବ?
କିକି।
ଆମର ବେଲ୍ଟ।
ବେଲ୍ଟଟା। ଦେଖ, ଲେଟ୍ ହେଇଗଲା। ବେକରେ ପାଉଡରଟା ବାବା ଡ୍ରେସ୍ ପିନ୍ଧେଇ ଦେଇଥିଲେ ତ, ବେକରେ ପାଉଡରଟା ପକେଇ ନଥିଲେ। ଦେଖାଅ ଦେଖାଅ, ଟିକେ ଟିକେ ଫୁର୍ତ୍ତି ହବ ନା ଆଉ। ଦେଖ, ଚ ଚ ଚ ଚ। ଗୋଟେ ପାନିଆଟା ଆଣେ, ପାନିଆଟା।
ପାନି ସେଇଠି।
କୋଉଠି?
ସେଇଠି। ଆମେ ଟିକେ ଉପମା ଚାଖିକି ପଳେଇବି।
ଓ ୟେସ୍, ଦେବି ଲୋ ଦେବି। ଚାଖିକି ଯିବ? ନାହିଁ ଆମର।
ଅଛି।
ନାହିଁ। ଆଜି ଚୁଟି କଟା ହେଇଯାଇଛି। ମ୍ୟାମ୍ ଆଜି କହିବେ, ଆଜି ମୋ ଆଦିତ୍ୟଙ୍କର, ଆଜି ଆମର ଆଦିତ୍ୟଙ୍କ ପୁରା, ଆଦିତ୍ୟ ପୁରା କ୍ଲିନ୍ ହେଇକି ଆସିଛନ୍ତି ନା। ସେଦିନ ଟିକେ ମୋ ପୁଅର କ'ଣ ପାଇଁ ଏମିତି ଭୁଲ ହେଇଗଲା ମୁଁ ଜାଣିପାରିଲିନି। ସରି। ଆଉ ମୋ ତରଫରୁ ଆଦିତ୍ୟ, ମୋ ପାଇଁ ଆଦିତ୍ୟ ବହୁତ ଇନସଲ୍ଟ ହେଇଛନ୍ତି ଆଉ ନା। ହଉ, ଆଉ ମାମା ସେମିତି ଭୁଲ କେବେ କରିବେନି ଆଜ୍ଞା।
ମୁଣ୍ଡ ସଫା।
ସବୁ ଚିକଣ ମୋ ବାବା, ମୁଣ୍ଡ ସଫା, ଚୁଟି କଟା, ଆଉ ସବୁ କ୍ଲିନ୍ ଅଛନ୍ତି।
ମାମା, 7:47 ବାବା, 7:47।
7:47। ଆଦିତ୍ୟର କଳସ ବସିଗଲେ ନା? କ'ଣ ପାଇଁ କଳସ ବସେଇଲେ? ଆଜି କ'ଣ କି? ଆଜି କ'ଣ?
ପୂଜା।
ଆଜି ଏକ୍ଜାମ୍ ଆଦିତ୍ୟର, କଳସ ବସିଲେ ଶୁଭ। ନିଅ, ଏଠି ଧୂପକାଠି ବୁଲେଇ ଦିଅ ଠାକୁରଙ୍କ ପାଖରେ। ହଁ, ବୁଲେଇ ଦିଅ। ଉଲ୍ଟା ବୁଲଉଛ, ଏମିତି ଏମିତି ବୁଲେଇବ ହେଲା। ହଉ, ନମ କର।
7:48।
ଉଠ ଉଠ ବାବୁନା, ଉଠ। ଯାଉନ, ଯାଅ, ବସିଥାଅ ଘରେ। ମୁଁ ଗଲେ ବା ବୁଟ ଫୁଟ ପିନ୍ଧେଇଦେବି।
ଖାଇବେ ବାବା, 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 କଣ ସବୁଦିନ କଳସ ରହିବ?
7:51। ଆଦିତ୍ୟ ଚାଲିଲେ ସ୍କୁଲ, ବାବା ଚାଲିଲେ ହନୁମାନଙ୍କ ପାଖକୁ।
ପଛରେ ବସ।
ଆଜି ବାବାଙ୍କ ଗାଡ଼ିରେ। ଏବେ ଘର ତାଲା ପକେଇଦେଲି। ଆପଣମାନେ ଭାବୁଥିବେ କ'ଣ ତାଲା ପଡ଼ିଲାଣି। ମୁଁ ଏବେ ଯାଉଛି ବାଛୁରୀ ପିଆବାକୁ। ଆମର କୁନି ବାଛୁରୀ ଗୋଟେ ଅଛି, ଆଉ ଗୋଟେ ଗାଈଟେ ବି ଅଛି। ଯାଉଛି ତାକୁ ପିଆଇବା ପାଇଁ। କେତେ ବ୍ରହ୍ମ କମ କ'ଣ ସ୍ଥଳପଦ୍ମ ଗଛ ଏଠି ଦେଖ, କେତେ ବଡ଼ ହେଇଛି। ଆମ ଡୁଡୁ ସୁକନ୍ୟା, ସୁକନ୍ୟାର ଗୋଟେ କୁନି ବେବି ହବ। କ'ଣ ହଉଛି ସେ?
ଇଏ ଆମର ସୁମି ନାନୀ, ସୁମି, ସୁମି ନା ହେଉଛି ସୁମି। କ'ଣ କ'ଣ ଦେଖ, ତୋର ଫଟୋ ଉଠୁଛି, ଭିଡ଼ିଓ ହେଉଛି, ଦେଖ ତୋ ଭାଗ୍ୟ ଭଲ। ଖାଇଦେ, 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 ମଣିଷ ହେଇଯା। ଗୋଲ୍ଡ ବାବା ଆମର ସ୍କୁଲରୁ ପଳେଇ ଆସିଲେଣି। ସ୍କୁଲରୁ ଆସିକି ପାଠ ପଢ଼ାରେ ବସିଗଲେଣି।
ନା।
ସ୍କୁଲରୁ ଆସିକି ଟିକେ ସିନା କିଏ ଚୁପଚାପ ହେଇ ବସିବ, ଖାଇବ, କ'ଣ କରିବ, ଆଗ ବସି ବସି ପଡ଼ିଲେ। କୋଉ ପାଠ କରୁଛୁ? ଟ୍ୟୁସନ୍ ପାଠ?
ନା ବା।
ଓ, ସ୍କୁଲ ପାଠ ଦେଖେଇବ? ଦେଖ, ଦେଖ, ଦେଖ।
ମାମା।
ଦେଖ।
ଏବେ ଟାନି କହିଲ କଣ ପାଇଁ?
ଏବେ ଆମେ ଆଦିତ୍ୟଙ୍କ ପାଠ ପଢ଼ା ଦେଖିଦେବା। ସ୍କୁଲରେ କ'ଣ ସବୁ ପଢ଼ା ହେଇଛି ଆଜି, କି ଏକ୍ଜାମ୍ ଥିଲା, ଟିକେ ଦେଖିଦେବା ତାଙ୍କର ଆଜି।
ମାମା, ଦେଖ।
ତାପରେ
ମାମା, ମାମା, ଏଇଟା।
ଆମେ ଏବେ ଯାଉଛୁ ଖାଇବୁ। ଭାତ, ଡାଲି, ପୋଟଳ ଭଜା, ମସଲା ଦିଆ ହେଇକି ଭଜା ହେଇଛି। ବାସ୍, ଆଉ କିଛି କରିନୁ। ଲେମ୍ବୁ ନେଇ ଆସିଛୁ, ଖାଇଦେବୁ ମା ପୁଅ ଏବେ। ଆଉ ହଁ, ଆମେ ଏବେ ଖାଇବା। ମୋର ପୋଟଳ ଭଜା ଟିକେ ଚାଖ ଆଉ କୁହ କେମିତି ଲାଗୁଛି। ଟେଷ୍ଟି? ଖାଇଦିଅ। ମୋ ପୁଅ ହରଡ଼ ଡାଲି ଖାଏନି। ଆଜି ହରଡ଼ ଡାଲି ହେଇଛି। ସବୁବେଳେ ଖାଲି କହୁଛି ମସଲା ତରକାରୀ ଖାଇବ। ଆଦିତ୍ୟ ସେମିତି ଖାଇବନି। ମସଲା ତରକାରୀ ଡେଲି ଖାଇଲେ ଭଲ ନୁହେଁ।
କେତେ ଦିନ ହେଲାଣି ଆମେ ଚିକେନ ଖାଇନି।
ତମେ ଖାଇବ ଦିଦୁ। ମା ପୁଅ ଆମେ ବସିକି ଏଠି ଖେଳୁଛୁ, କାହିଁକି ନା ଆଜି କେହି ନାହାନ୍ତି ଘରେ। ଆଦିତ୍ୟଙ୍କ ବାବା ତ ପଳେଇଛନ୍ତି, ଆଉ ତାଙ୍କ ଦିଦୁ ତ ଆମର ଝିଅ ଏକ୍ଜାମ ପାଇଁ ମାମୁଁ ଘରେ। କ'ଣ କରିବା, ଆମେ ମା ପୁଅ ଏଠି ବସି ମସ୍ତି କରୁଛୁ। ତା ଭିତରେ ଆସିଯାଇଛି ଆମର ଗୋଟେ ପାର୍ସଲ। ଦେଖିବା ସେଥିରେ କ'ଣ ଅଛି। ଆମେ ଗୋଟେ ମିଶୋରୁ ମଗେଇଥିଲୁ ଗୋଟେ ଜିନିଷଟେ, ଦେଖିବା ସେଥିରେ କ'ଣ ଅଛି। କ'ଣ ଅଛି କୁହ ଆଦି, ଗେସ୍ କର।
ଶାଢ଼ୀ।
ଶାଢ଼ୀ ନା ଆଉ କ'ଣ?
ଡ୍ରେସ୍।
ଆଉ କ'ଣ କୁହ?
ଶାଢ଼ୀ। ଏଇଟା କ'ଣ? ଏଇଟା କ'ଣ?
ଦେଖିବା ଏଇଟା କୋଉ ଟାଇପ୍ର, ଭଲ ଲାଗୁଛି କି ନାହିଁ।
ଏଇଟା ଡ୍ରେସ୍?
ନା।
କ'ଣ? ଶାଢ଼ୀ?
କରିକି ବି ଭାଙ୍ଗିବ। ଏଇ ଶାଢ଼ୀଟା ଉଠ, ରୁହ, ରହିଥାଅ। ଏବେ ତ ବେଶୀ ଏଇଆକୁ ପିନ୍ଧୁଛନ୍ତି, ଟ୍ରେଣ୍ଡିଂ ଚାଲିଛି। ଦେଖାଯାଉ, ବନେଇଦେବା ବ୍ଲାଉଜ ଫ୍ଲାଉଜ କେମିତିକା ଲାଗୁଛି।
ମାମା, ଏଇଟା ଶାଢ଼ୀ।
ମତେ ଭଲ ଲାଗୁଛି ନା ନାହିଁ କୁହନ୍ତୁ, ମାନୁଛି ନା ନାହିଁ, ମତେ ମାନିବ କି ନାହିଁ କହିବେ।
ମାମା, ଏଇଟା ଶାଢ଼ୀ।
ଭଲ ଲାଗିବ। ହଁ?
ଶାଢ଼ୀ।
ହଁ ପରା, ଶାଢ଼ୀଟା ଦେଖିବା କେମିତିକା କ'ଣ ଅଛି ଆ ଭିତରେ ସବୁ।
ଭିତର ମାମା ଓଇ ତୁଡ଼େଇ।
ଦେଖ, ସେଠି ଜରି ଫୋପାଡ଼ିଲା। କ'ଣ ଜରି ପରି ଏମିତି ଫୋପଡ଼ା ହୁଏ କ'ଣ ଭାଇ? ସବୁ କାମରେ ଗୋଟେ ଫାଷ୍ଟ ଆଗ, ଅଭଦ୍ରାମିରେ ଫାଷ୍ଟ, ସବୁଥିରେ ତ ଫାଷ୍ଟ। ଆଉ ବ୍ଲାଉଜ ପିସ୍ଟା, ହଁ, କପଡ଼ା, ବ୍ଲାଉଜ ପିସ୍ କପଡ଼ାଟା ଆର ବହୁତ ହି ବଢ଼ିଆ ଅଛି। ଶାଢ଼ୀ କପଡ଼ାଟା ବି କିଛି ଖରାପ ନାହିଁ, ବହୁତ ବଢ଼ିଆ ଲାଗୁଛି।
ମୋର ବାସନ।
ଖାଲି ପ୍ଲେନ୍ ବର୍ଡର କାମ ଆଉ ବ୍ଲାଉଜଟା ବି କାମ। ବ୍ଲାଉଜଟା ଏମିତିକା ଟୋଟାଲ କାମ ଆଉ ବର୍ଡରଟା।
ଆମର ଘଣ୍ଟା କାଲି
ଦେଖିବା କରିକି ପିନ୍ଧିବା କେମିତିଆ ଲାଗୁଛି। ଆଉ ଆଜ୍ଞା?
ଘଣ୍ଟା କାଲି ମୋର ଆସିବ?
ହଁ, ଘଣ୍ଟା ବି ଆସିବ ଆଦିତ୍ୟଙ୍କର। ଦୁଃଖରେ କେବେ ଭାଙ୍ଗିବ ନା।